ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଅଛନ୍ତି। ମୁଁ ସୌମ୍ୟ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୋଶ୍ଚେନ୍ ଟ୍ୟାଗ୍। କୋଶ୍ଚେନ୍ ଟ୍ୟାଗ୍ରୁ କୋଶ୍ଚେନ୍ ଆମର ଆସିଥାଏ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ, ଇଜି ଗୁଡ଼ା ହିଁ, କିନ୍ତୁ ଆମର ଓଭର କନଫିଡେନ୍ସରେ ଆମେ ଏଗୁଡ଼ାକୁ ଭୁଲ କରିଦେଇଥାଉ। ତ ଆମର ପ୍ରପର୍ କନସେପ୍ଟ ଆମେ ଜାଣିନଥାଉ, ତ ଯାହା ହେଲେ ଅପସନ୍ ଆମେ ମାରିଦେଇକି ପଳେଇ ଆସିଥାଉ, ଯାହାଫଳରେ ଆମର ମାର୍କ ବଢ଼ିବା ବଦଳରେ ନେଗେଟିଭ୍ ମାର୍କ ହେଇକି କମିଯାଇଥାଏ। ତ ଦେଖ, ଆଜି ଆମର କନସେପ୍ଟ ଆମେ ପଢ଼ିବା, କୋଶ୍ଚେନ୍ ଟ୍ୟାଗ୍ର କନସେପ୍ଟ ପଢ଼ିବା। କ'ଣ କୋଶ୍ଚେନ୍ ଟ୍ୟାଗ୍, କେମିତି କ'ଣ ଅଛି, ତାହେଲେ ଆମେ ଦେଖିବା। ଯେମିତିକି ଆମର କୋଶ୍ଚେନ୍ ଟ୍ୟାଗ୍ କହିଲେ କ'ଣ? ଦେଖ, ଆମର ଏକ୍ଜାମ୍ପଲ୍ ଆମେ ଯଦି ନେବା, "She is coming." "She is coming" କହିବା, ସେ ଆସୁଛନ୍ତି। ଆମେ ପଚାରିବା, ଆସୁଛନ୍ତି କି? Is not she? ବୁଝିହେଲା ତ? ଏଇଭଳିଆ ସବୁ ଗୁଡ଼ାକୁ ଆମେ କୋଶ୍ଚେନ୍ ଟ୍ୟାଗ୍ ବୋଲିକରି ଆମେ କହିଥାଉ। ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ଅଛି, ଆମେ ସବୁ ଏକ୍ଜାମ୍ପଲ୍ ଗୁଡ଼ାକୁ ଗୋଟେ ଗୋଟେକୁ ଦେଖିବା। ତାହେଲେ ଚାଲ ଷ୍ଟାର୍ଟ କରିବା ଆମର କୋଶ୍ଚେନ୍ ଟ୍ୟାଗ୍। କୋଶ୍ଚେନ୍ ଟ୍ୟାଗ୍ ଦେଖ, ଆମର ଷ୍ଟେଟମେଣ୍ଟର ଷ୍ଟ୍ରକ୍ଚର କେମିତି ହେବ କୋଶ୍ଚେନ୍ ଟ୍ୟାଗ୍ରେ? ଆମର ଷ୍ଟେଟମେଣ୍ଟଟା ଆମର ପଜିଟିଭ୍ ହେଇଥାଇପାରେ ବା ନେଗେଟିଭ୍ ହେଇଥାଇପାରେ, ହେଲା। ଆଉ ତାହେଲେ ଆମର ଯେଉଁ କୋଶ୍ଚେନ୍ ଟ୍ୟାଗ୍ ଆମେ ତିଆରି କରିବା, ଯଦି ପଜିଟିଭ୍ ଷ୍ଟେଟମେଣ୍ଟ ହେଇଥିବ ତାହେଲେ ଆମେ ନେଗେଟିଭ୍ର କୋଶ୍ଚେନ୍ ଟ୍ୟାଗ୍ ତିଆରି କରିବା, ଆଉ ଯଦି ନେଗେଟିଭ୍ ଷ୍ଟେଟମେଣ୍ଟ ହେଇଥିବ ତାହେଲେ ପଜିଟିଭ୍ର ଆମେ କୋଶ୍ଚେନ୍ ଟ୍ୟାଗ୍ ତିଆରି କରିବା। ଯାହା ଯାହା ଅକ୍ଜିଲାରୀ ଭର୍ବ ଥିବ, ଯାହା ମଡ଼େଲ୍ ଥିବ, ତ ସେଗୁଡ଼ାକୁ ଆମେ ନେଇକି ତିଆରି କରିବା। ଏକ୍ଜାମ୍ପଲ୍ ଦେଖିଲେ ଭଲ ଭାବରେ ବୁଝିପାରିବା। ଚାଲ ଏକ୍ଜାମ୍ପଲ୍ ଦେଖ। ଆମର ଏକ୍ଜାମ୍ପଲ୍ ଆସିଲା, ଦେଖ, "Is she coming?" ସେ ଆସୁଛନ୍ତି? ସେ ଆସୁଛନ୍ତି, ଏଇଟା ଦେଖ, ପଜିଟିଭ ଷ୍ଟେଟମେଣ୍ଟ ଅଛି। ତ ତାକୁ ଆମେ ଯଦି ନେଗେଟିଭ୍ ଷ୍ଟେଟମେଣ୍ଟ କରିବା, ତାହେଲେ ଆମର ଏଠି ଅକ୍ଜିଲାରୀ କିଏ ଅଛି? ଇଜ୍ ଅଛି। ଇଜ୍କୁ ଆମେ ନେଗେଟିଭ୍ କଲେ କ'ଣ ହେବ? Is not. Is not she, is not she ହେଲା। ସେମିତି "They can't swim." ସେମାନେ ପହଁରି ପାରନ୍ତି ନାହିଁ। ଆମେ କହିବା ପାରନ୍ତି କି? ତାହେଲେ ଆମେ କ'ଣ କହିବା? Can they? They can't. ଇଏ ହେଲା ନେଗେଟିଭ୍ ସେଣ୍ଟେନ୍ସ ଅଛି ଦେଖ, ଆଉ ତାର କୋଶ୍ଚିନ୍ ଟ୍ୟାଗ୍ କଲାବେଳକୁ ଆମେ ପଜିଟିଭରେ କଲେ। ଏଠି ଥରେ ଏଠି ଫାଷ୍ଟ ଆମର କ'ଣ ଥିଲା? ପଜିଟିଭ୍ ଷ୍ଟେଟମେଣ୍ଟ ଥିଲା। କୋଶ୍ଚିନ୍ ଟ୍ୟାଗ୍ କଲେ ଆମେ ନେଗେଟିଭ୍ ଷ୍ଟେଟମେଣ୍ଟ କଲେ। ବୁଝିହେଲା? ସେମିତି ଚାଲ, ଆଉ କ'ଣ ଅଛି ଦେଖ। ରୁଲ୍ ନମ୍ବର 2 ଆସିଲା କ'ଣ ଆମର ଦେଖ, ଅପୋଜିଟ୍ ପୋଲାରିଟି ରୁଲ୍। ଯାହା ତୁମକୁ କହୁଥିଲି, ଯଦି ଆମର ପଜିଟିଭ୍ ଷ୍ଟେଟମେଣ୍ଟ ହେଲା ତାହେଲେ ତାର କୋଶ୍ଚିନ୍ ଟ୍ୟାଗ୍ ଆମେ ନେଗେଟିଭରେ ବନେଇବା। You are ready? ତୁମେ ରେଡ଼ି ଅଛ? Aren't you? ତାହେଲେ ଆର୍ ରୁ ହେଇଗଲା କ'ଣ? ଆର୍ not. Short ଫର୍ମରେ ଆମେ ଲେଖିଥାଉ ଆରଣ୍ଟ you. ସେମିତି ଯଦି ନେଗେଟିଭରେ ଆମର ଷ୍ଟେଟମେଣ୍ଟ ଅଛି, ତାହେଲେ ପଜିଟିଭର ଟ୍ୟାଗ୍ ଆମେ ତିଆରି କରିବା। ଯେମିତିକି "You are not ready." You aren't ready, are you? ତୁମେ ରେଡ଼ି ନାହଁ, ରେଡ଼ି ଅଛ କି? ଏମିତି ପଚାରିଲେ ଆମେ କ'ଣ କହିବା? Are you? ତାହେଲେ ଇଏ ଯଦି ଆମର ନେଗେଟିଭ୍ ହେଲା, ଟ୍ୟାଗ୍ ହେବ ଆମର କ'ଣ? ପଜିଟିଭ୍ ହେବ। ଆଉ ଷ୍ଟେଟମେଣ୍ଟ ଯଦି ଆମର ପଜିଟିଭରେ ହେଲା, ତାହେଲେ ଟ୍ୟାଗ୍ ହେବ ଆମର ନେଗେଟିଭରେ ହେଲା। ତ କ'ଣ କ'ଣ ଆଉ ଆମେ ତ ଖାଲି not ଦେଖିକି ଆମେ ନେଗେଟିଭ୍ କହିବା ନାହିଁ, ଆଉ କ'ଣ କ'ଣ ଥିଲେ ଆମେ ନେଗେଟିଭ୍ କହିବା? ଦେଖ, ଆଉ କେଉଁ କେଉଁ ୱାର୍ଡ଼ ଆମର ଯଦି ଷ୍ଟେଟମେଣ୍ଟରେ ଅଛି, ତାହେଲେ ଆମେ ନେଗେଟିଭ୍ ବୋଲିକି ଜାଣିବା। ଯେମିତିକି ଆମର ଆଉ ୱାର୍ଡ଼ ହେଲା never, seldom, hardly, scarcely, rarely, barely, no, not, none, nobody, nothing, neither। ଏଇଭଳିଆ ସବୁ ୱାର୍ଡ଼ ଗୁଡ଼ାକ ଆମର ହେଲା ନେଗେଟିଭ୍ ୱାର୍ଡ଼। ଏଇଗୁଡ଼ା ଯଦି ଆମର ସେଣ୍ଟେନ୍ସରେ ଅଛି, ତାହେଲେ ତୁମେ ଜାଣିବ କି ସେଇ ସେଣ୍ଟେନ୍ସଟା ନେଗେଟିଭ୍ ଅଛି। ଯେମିତିକି ଏକ୍ଜାମ୍ପଲ୍ ଦେଖ, "He never lies." ସେ କେବେ ମିଛ କୁହନ୍ତି ନାହିଁ। ଏଠି ଦେଖ, not ଲାଗିନାହିଁ, କିନ୍ତୁ ଅଛି ନେଭର। ତାହେଲେ ଇଏ ହେଲା ଆମର ନେଗେଟିଭ୍ ଷ୍ଟେଟମେଣ୍ଟ। ତାର ଟ୍ୟାଗ୍ କେଉଁଥିରେ ହେବ? ପଜିଟିଭରେ ହେବ। ସେ ମିଛ କୁହନ୍ତି ନାହିଁ। ଲାଇଜ୍ ଅଛି, ଇଏ ହେଲା ଆମର ଭର୍ବ। ଭର୍ବରେ ଲାଗିଛି ଆମର ଇଏସ୍ ଲାଗିଛି। ଏସ୍ କିମ୍ବା ଇଏସ୍ ଲାଗିଥାଏ କାହା ସହିତ ନା ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସହିତ। ହିଟା ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି। ତାହେଲେ ସେଠି ଯଦି ଏସ୍ ଇଏସ୍ ଭର୍ବରେ ଲାଗିଛି, ତାହେଲେ ଏଠି ଆମେ ହେଲ୍ପିଂ ଭର୍ବରେ ତ ଆମେ ନେଗେଟିଭ୍ କି ପଜିଟିଭ୍ କରିବା ନା।
କ୍ୱେଶ୍ଚନ୍ ଟ୍ୟାଗ୍ ତିଆରି କରିବା ନା। ତାହେଲେ ଏଠି ଆମର ତ ମେନ୍ ଭର୍ବ ହିଁ ଅଛି, ହେଲ୍ପିଂ ଭର୍ବ ନାହିଁ। ତାହେଲେ ଆମେ ଦେଖ, ସେଇ ମେନ୍ ଭର୍ବରେ ଯଦି ଅଛି, ଆମର ହେଲ୍ପିଂ ଭର୍ବ ନାହିଁ, ତାହେଲେ ଆମେ ଡୁକୁ ନେଇକି କରିବା। ତ ହି ସହିତ ତ ଡୁ ୟୁଜ୍ ହେବ ନାହିଁ, ତାହେଲେ ହି ସହିତ କ'ଣ ୟୁଜ୍ ହେବ? ଡଜ୍ ୟୁଜ୍ ହେବ। ଭର୍ବରେ ଏସ୍ ଇଏସ୍ ଲାଗିବ। He third person singular, third person ସିଙ୍ଗୁଲାରରେ ଭର୍ବରେ ଆମର ଏସ୍ ଇଏସ୍ ଲାଗିଥାଏ। ତାହେଲେ ହି ନେଭର ଲାଇଜ୍ରେ ଆମେ ତାକୁ କ୍ୱେଶ୍ଚନ୍ ଟ୍ୟାଗ୍ କଲେ କ'ଣ କହିବା? ଡାଜ୍ ହି। ହେଲା, ଇଏ ହେଲା ଆମର ପଜିଟିଭ୍, ଡାଜ୍ ହି। ସେମିତି ଦେଖ, ଆଉ ଗୋଟେ ଅଛି ଆମର ସି ହାର୍ଡଲି it's. ସେ ହାର୍ଡଲି it's, କେତେବେଳେ କେତେବେଳେ ହାର୍ଡଲି ଖାଆନ୍ତି, ମାନେ ଅଲମୋଷ୍ଟ ଖାଆନ୍ତି ନାହିଁ। ତାହେଲେ ଆମେ ତାର ଏଇଟା ହେଲା ନେଗେଟିଭ୍ ଷ୍ଟେଟମେଣ୍ଟ ହେଲା। ତାହେଲେ ଆମେ ତାର ପଜିଟିଭ୍ କରିବା, କ'ଣ କରିବା? ଡାଜ୍ ସି। ଏଠି ବି ଆମର ସି ଅଛି ଦେଖ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଆଉ ଏଠି ଇଟ୍ରେ ଏସ୍ ଲାଗିଛି, it's ହେଇଛି, ଭର୍ବରେ ଏସ୍ ଲାଗିଛି। ତାହେଲେ ଆମେ ଡୁ ଭର୍ବକୁ ଆମେ ଡଜ୍ କରିବା। Does she, negative statement, sorry, ଆମର ପଜିଟିଭ୍ କ୍ୱେଶ୍ଚନ୍ ଟ୍ୟାଗ୍ ହେବ। ହେଲା ତ? ସେମିତି ଆଉ ଦେଖ, ବିରେ କ'ଣ କହିଲା? Matching auxiliary rule. Matching auxiliary rule କ'ଣ ନା, ଯଦି is ଥିବ, ୱାଜ୍ ଥିବ, ଆର୍ ଥିବ, ୱେୟାର ଥିବ, ତାହେଲେ ଆମେ ତାକୁ is not, was not, are not, were not ଏମିତି ଆମେ କହିବା। ଆଉ ଯଦି ହେଜ୍, have, had ଥିବ, ତାହେଲେ has not, have not, had not. ଆଉ ଡୁ, ଡାଜ୍, did ଥିଲେ, ଡୁ ଥିଲେ don't, does ଥିଲେ ଡଜ୍ not, did ଥିଲେ did not. ସେମିତି ମଡାଲ ଥିଲେ କ'ଣ କରିବା ଦେଖ। Modal will, would, can, could, shall, should, may, might, must, ଏସବୁକୁ ଆମେ ମଡାଲ ବୋଲିକି କହିଥାଉ। ତାହେଲେ will ଥିଲେ ୱଣ୍ଟ, ଉଡ୍ ଥିଲେ ଉଡ୍ not, can ଥିଲେ can not, ସେଇଭଳିଆ ସବୁ। Could ଥିଲେ could not, cell ଥିଲେ ଆଉ should ଥିଲେ should not, May ଥିଲେ ମେ not, ଏଇଭଳିଆ ସବୁ ଆମେ ୟୁଜ୍ କରିଥାଉ। କ୍ୱେଶ୍ଚନରେ ଦେଖ, ଆଉ ଏକ୍ଜାମ୍ପଲ୍ ଆମେ ଦେଖିବା ଆଉ ଟିକେ। You have finished. ତାହେଲେ ଇଏ ଦେଖ, ଆମର କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟରେ ଲେଖା ହେଇଛି। ପ୍ରେଜେଣ୍ଟ ପରଫେକ୍ଟ, have ସହିତ ଭର୍ବର ଥାର୍ଡ଼ ଫର୍ମ ଅଛି। Have ସହିତ ଭର୍ବର ଆମର ଥାର୍ଡ଼ ଫର୍ମ ୟୁଜ୍ ହେଇଛି। ତାହେଲେ ଆମେ ୟାକୁ କ୍ୱେଶ୍ଚନ୍ ଟ୍ୟାଗ୍ କଲେ କ'ଣ କହିବା? ସେଇ ହେଭ୍କୁ ନେଇକରି ଆମେ କ୍ୱେଶ୍ଚନ୍ ଟ୍ୟାଗ୍ ତିଆରି କରିବା। ଆଉ ଇଏ ହେଲା ଆମର ପଜିଟିଭ୍ ଷ୍ଟେଟମେଣ୍ଟ ଅଛି। ପଜିଟିଭ୍ ଷ୍ଟେଟମେଣ୍ଟ ହେଲେ ଆମେ ତାର କ୍ୱେଶ୍ଚନ୍ ଟ୍ୟାଗ୍ ନେଗେଟିଭରେ ତିଆରି କରିବା। You have finished, ତୁମେ ଫିନିଶ୍ଡ କରିସାରିଛ। ହ୍ୟାଭେଣ୍ଟ you, କରିସାରିଛ, କରିସାରିନ କି? ହ୍ୟାଭେଣ୍ଟ you. ତାହେଲେ ଆମେ ନେଗେଟିଭ୍ କ୍ୱେଶ୍ଚନ୍ ଟ୍ୟାଗ୍ ତିଆରି କଲେ। ସେମିତି she will come, ସେ ଆସିବ। ୱଣ୍ଟ ସି? ଇଏ ଯଦି ପଜିଟିଭରେ ଅଛି, ତାହେଲେ ଇଏ ହେବ ଆମର ନେଗେଟିଭରେ। They did not call. ଏଠି ଦେଖ, did not ଅଛି, ନେଗେଟିଭରେ ଆସିଲା, ତାହେଲେ କ୍ୱେଶ୍ଚନ୍ ଟ୍ୟାଗ୍ ଆମର ପଜିଟିଭରେ ଆସିଲା, did ଦେ। ବୁଝିହେଲା? ସେମିତି ଦେଖ, ଆମେ ପ୍ରୋନାଉନର ରିପ୍ଲେସମେଣ୍ଟ ରୁଲ୍ ଆମେ କେମିତି ଦେଖିବା। ପ୍ରୋନାଉନର ରିପ୍ଲେସମେଣ୍ଟ ରୁଲ୍ ଆମେ ଏଠି ତ ଦେ ଥିଲା, ଆମେ ଦେ କଲେ, ସି ଥିଲା, ସି କଲେ। ଆଉ ଯଦି ରାମ, ହରି, ଶ୍ୟାମ ଏଇସବୁ ଥିବ, କ'ଣ ପ୍ରୋନାଉନ୍ ଆମେ ୟୁଜ୍ କରିବା? ଦେଖ ତ, ଆମର ଦେଖ କହୁଛି, ସବଜେକ୍ଟ ଟ୍ୟାଗ୍ରେ ଆମର କ'ଣ ପ୍ରୋନାଉନ୍ ଥିବ? I, you, he, she, it, we, they. ତାହେଲେ ସେମାନଙ୍କୁ ଆମେ କ'ଣ କରିବା? ତାଙ୍କର କରେସ୍ପଣ୍ଡିଂ ପ୍ରୋନାଉନ୍ରେ ଆମେ ତାଙ୍କୁ ଚେଞ୍ଜ କରିବା। ଯେମିତିକି ଅଛି John is tall. ଦେଖ, ଏଠି is ହେଲା ଅକ୍ଜିଲାରୀ ବା ହେଲ୍ପିଂ ଭର୍ବ ଅଛି। ହେଲ୍ପିଂ ଭର୍ବ ବା ଇଜ୍ଟା ଆମର ଏଠି ମେନ୍ ଭର୍ବ ହିସାବରେ ହିଁ ଆମର ୟୁଜ୍ ହେଇଛି। ତାହେଲେ ଆମେ ସେଟାକୁ କ'ଣ କରିବା? John is tall, is not John ବଦଳରେ ଆମେ କ'ଣ ଲଗେଇବା? ହି। ତାହେଲେ ଇଏ ହେଲା ପଜିଟିଭରେ, ଇଏ ହେଲା ଆମର ନେଗେଟିଭରେ। ସେମିତି the dogs are barking, the dogs are barking. ତାହେଲେ ଦେଖ, ଆର୍ ଅଛି, ଆର୍କୁ ନେଇକି ଆମେ କରିବା। ଆର୍ not dogs କହିବା କି? ଆର୍ not ଦେ କହିବା। ଡଗ୍ସ ବଦଳରେ ଆମେ ଦେ ୟୁଜ୍ କରିବା। ଡଗ୍ସ ବଦଳରେ ଆମର ଦେ ୟୁଜ୍ ହେଇଛି। ସେମିତି this or that is beautiful, this or that is beautiful କହୁଛେ, ତାହେଲେ is ଅଛି, is not ଇଟ୍ ଲାଗିଲା। ସେଇ ଇଟ୍ଟା କାହା ପାଇଁ ଲାଗିଛି?
ସେଇ ଦିସ୍ କିମ୍ବା ଦ୍ୟାଟ୍ ପାଇଁ ଆମର ଇଟ୍ ଲାଗିଛି। ସେମିତି these or those are expensive. These or those are expensive, are ଅଛି, ଆର୍କୁ ଆମେ ଆର୍ ନଟ୍ ଦେ କହିବା। These those ଥିଲେ ଦେ ହେଇଯିବ। ଆଉ ଯଦି ପ୍ଲୁରାଲ ନାଉନ୍ ଅଛି, ପ୍ଲୁରାଲ ନାଉନ୍ ଅଛି, ତାହେଲେ ଆମର ତାହା ବି ଦେ ହେଇଯିବ। ବୁଝିପାରିଲ? These those ବି ଆମେ ପ୍ଲୁରାଲ ପାଇଁ ହିଁ ୟୁଜ୍ କରିଥାଉ। ସେମିତି ଦେଖ, ଥାର୍ଡ଼ ନମ୍ବର ଆସିଲା ଆଉ କ'ଣ? ଆଡ଼ଭାନ୍ସ ସିନାରିଓରେ ଆମେ କ'ଣ ୟୁଜ୍ କରିଥିବା? ଦେଖ, ଏକ୍ଜାମିନରର ଫେଭରାଇଟ୍ ବାଲା କ୍ୱେଶ୍ଚନ୍ କେଉଁଗୁଡ଼ା ହେଲା। ଦେଖ, ଆମେ କରିବା। ଦେଖ, ଆମର ଆସିଲା ଇମ୍ପାରେଟିଭ୍ ସେଣ୍ଟେନ୍ସରେ। ଇମ୍ପାରେଟିଭ୍ ସେଣ୍ଟେନ୍ସ ମାନେ ଆଦେଶମୂଳକ ସେଣ୍ଟେନ୍ସରେ ଆମେ କ'ଣ ୟୁଜ୍ କରିବା? ଆମେ ଆଦେଶମୂଳକ ସେଣ୍ଟେନ୍ସରେ ଯେଉଁ ବା ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆମେ will you use କରିବା, ନହେଲେ ଆମର ନେଗେଟିଭରେ କଲେ ୱଣ୍ଟ you use କରିବା। ଯେମିତିକି ଆଦେଶ ଆମେ ଦେଉଛେ, "Open the door", ଡୋର୍ଟି ଖୋଲା କର। ତାହେଲେ ତାର କ୍ୱେଶ୍ଚନ୍ ଟ୍ୟାଗ୍ ଆମେ କ'ଣ କରିବା? ୱଣ୍ଟ you ବା will you ଆମେ କହିପାରିବା। ପଜିଟିଭରେ କହିଲେ will you କହିବା ଆଉ ନେଗେଟିଭରେ କହିଲେ ୱଣ୍ଟ you କହିବା। ସେମିତି ଆମର ଅଛି "Don't make noise", ଏଠାରେ ନଏଜ୍ କର ନାହିଁ। ତାହେଲେ ଡଣ୍ଟ ଅଛି, ନେଗେଟିଭରେ ଅଛି, ତାହେଲେ ଆମେ ତାକୁ କ୍ୱେଶ୍ଚନ୍ ଟ୍ୟାଗରେ କଲେ କ'ଣ କରିବା? Will you ହେଲା। ସେମିତି ଇମ୍ପାରେଟିଭ୍ ସେଣ୍ଟେନ୍ସ ଗୁଡ଼ାକି ଲେଟ୍ସରେ ବିଗିନ୍ ହେଇଥାଏ, ସେମାନଙ୍କୁ ଆମେ କ'ଣ କରିବା? ଦେଖ, ଲେଟ୍ସରେ ବିଗିନ୍ ହେଲେ ଯିଏ ସ୍ପିକର ଥାଏ, ସିଏ ମଧ୍ୟ ସେଠି ଇନଭଲ୍ଭ ହେଇକରି ଥାଏ। "Let's go for a walk." ଯଦି ମୁଁ ଏଇନା କହିବି "Let's go for a walk", ତା ମାନେ କ'ଣ? ମୁଁ ତୁମମାନଙ୍କୁ ମଧ୍ୟ କହୁଛି ଆଉ ମୁଁ ମଧ୍ୟ ଯିବି ବୋଲିକି କହୁଛି, ଚାଲ ଯିବା ବୋଲିକି କହୁଛି। ତୁମେମାନେ ମଧ୍ୟ ଯିବ, ମୁଁ ମଧ୍ୟ ଯିବି। ତାହେଲେ ଯିଏ ସ୍ପିକର ସିଏ ବି ଇନଭଲ୍ଭ ହେଇଛି। ତାହେଲେ "Let's go for a ୱାକ୍ରେ ଆମେ ତାକୁ କ୍ୱେଶ୍ଚନ୍ ଟ୍ୟାଗ୍ କଲେ ଆମେ କ'ଣ କରିବା? ସେଲ୍ we ଆମେ ତିଆରି କରିବା। ହେଲା। ସେମିତି ଦେଖ, ଆଉ ଅଛି ଆମର କ'ଣ? ଯଦି ସେଠି ଥିବ ଆମର ଲେଟ୍ ମି ଥିବ, let me, let him, let us, ତାହେଲେ ଆମେ କ୍ୱେଶ୍ଚନ୍ ଟ୍ୟାଗ୍ ଆମେ କେମିତି କରିବା? କ୍ୱେଶ୍ଚନ୍ ଟ୍ୟାଗ୍ରେ ଆମେ ସେତେବେଳେ ସେଲ୍ we ନ କହିକି ଆମେ କ'ଣ କହିବା? Will you. "Let me go now." ମୁଁ ଧର ଆମେ ଏଠି ବସିଛେ ସମସ୍ତେ, ମୁଁ କହିଲି "Let me go now", ମୋତେ ଯିବା ପାଇଁ ଦିଅ। ତାହେଲେ କ୍ୱେଶ୍ଚନ୍ ଟ୍ୟାଗ୍ କଲେ କ'ଣ କରିବି? Will you. ମୁଁ ତୁମମାନଙ୍କୁ କହୁଛି ନା, "Let me go now", ତାହେଲେ କ୍ୱେଶ୍ଚନ୍ ଟ୍ୟାଗ୍ କଲେ will you. "Let him do it", ତାଙ୍କୁ କରିବାକୁ ଦିଅ, will you. ଆମେ ଯଦି କହିବା "Let him do it", ତାହେଲେ ତାର କ୍ୱେଶ୍ଚନ୍ ଟ୍ୟାଗ୍ କଲେ କ'ଣ କହିବା? Will you. ହେଲା। ସେମିତି ଯଦି ଆମର ସେଣ୍ଟେନ୍ସରେ I M ଥିବ, I M ଥିଲେ ଆମେ କ'ଣ କରିବା? ଦେଖ, I am right, I am right, ତାହେଲେ କହିବା ସାର୍ ଏଠି ତ ଏମ୍ ଅଛି, ତାହେଲେ ଆମେ ଏମ୍ not use କରିଦେବା କି? ନାଇଁ। I M right ଯଦି ଅଛି, ତାର କ୍ୱେଶ୍ଚନ୍ ଟ୍ୟାଗ୍ କଲା ବେଳକୁ ଆମେ କରିବା aren't I, are not use କରିବା। ଆଉ ଯଦି ଥିବ I am not late, ନେଗେଟିଭରେ ଥିବ, ନେଗେଟିଭରେ ଥିଲେ ଆମେ କହିପାରିବା am I, I am not late. ଆଉ ଯଦି କହିବା I am not right, ତାହେଲେ am I. I am not wrong, ଆମେ ଲେଖିବା କ'ଣ? I am not wrong, ମୁଁ ଭୁଲ ନୁହଁ। ତାହେଲେ ଆମେ କ୍ୱେଶ୍ଚନ୍ ଟ୍ୟାଗ୍ କଲେ କ'ଣ କହିବା? ଏଠି ନଟ୍ ଅଛି ତ ତାକୁ ଆମେ ପଜିଟିଭରେ କହିଲେ ଏମ୍ I, ଆମେ ଲେଖିବା am I, am I, question tag ହେଲା। ସେମିତି ଆଉ ଦେଖ କ'ଣ ଅଛି ଆମର ହେଲା, there is, there are, there was, there were ଥିଲେ ଆମେ କ'ଣ ଲଗେଇବା? ଦେଖ, there is a problem, ଏଠାରେ ଗୋଟେ ପ୍ରୋବ୍ଲେମ୍ ହେଇଛି କି ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ଇଜ୍ ଅଛି, ତାହେଲେ ଏଇଟା ବି ପଜିଟିଭରେ ଲେଖା ହେଇଛି, ତାହେଲେ ଆମେ କ୍ୱେଶ୍ଚନ୍ ଟ୍ୟାଗ୍ ଆମେ ନେଗେଟିଭରେ ତିଆରି କରିବା।
Isn't there? There is a problem, isn't there? ନେଗେଟିଭରେ ଆମେ କଲେ। ସେମିତି there were not any cars. There were କ'ଣ, ମୁଁ ବି କ'ଣ ପଢ଼ୁଛି ଦେଖ। There were not any car, ଏଠାରେ କୌଣସି କାର୍ ନାହିଁ। ତାହେଲେ ଆମେ କ'ଣ କହିବା? Were there? ଇଏ ନେଗେଟିଭରେ ଅଛି, ତାହେଲେ ଆମେ ତାର କୋଶ୍ଚିନ୍ ଟ୍ୟାଗ୍ ଆମେ କେଉଁଥିରେ ତିଆରି କରିବା? ପଜିଟିଭରେ ତିଆରି କରିବା। ହେଲା। ସେମିତି ଡିକୁ ଆସ। ଯଦି ଆମର ଇନଡେଫିନାଇଟ୍ ପ୍ରୋନାଉନ୍ ଥିବ, କେଉଁଗୁଡ଼ା ଇନଡେଫିନାଇଟ୍ ପ୍ରୋନାଉନ୍? ଯେଉଁଗୁଡ଼ା ଡେଫିନାଇଟ୍ ନୁହଁ। କ'ଣ କ'ଣ ନା ଯେମିତିକି ହେଲା ଆମର ଏଭ୍ରି ୱାନ୍, ସମୱାନ୍, ନୋ ୱାନ୍, ଏଗୁଡ଼ା ହେଲା ଆମର କ'ଣ? ଇନଡେଫିନାଇଟ୍ ପ୍ରୋନାଉନ୍। ଆଚ୍ଛା, ଏ ଯଦି ଇନଡେଫିନାଇଟ୍ ପ୍ରୋନାଉନ୍ ଅଛି, ତାହେଲେ ଆମେ କ'ଣ ୟୁଜ୍ କରିବା ଦେଖ। ତାହେଲେ କ'ଣ ୟୁଜ୍ କରିବା ଇନଡେଫିନାଇଟ୍ ପ୍ରୋନାଉନ୍ରେ? ଦେଖ, ଏଭ୍ରି ୱାନ୍ is there, ସମସ୍ତେ, ଏଭ୍ରି ୱାନ୍ is here, ଏଠାରେ ସମସ୍ତେ ଅଛନ୍ତି। ତାହେଲେ ଆମେ କ'ଣ କରିବା? ଏଭ୍ରି ୱାନ୍ ବଦଳରେ ଆଉ is not ଦେ ଲେଖିବା କି? ନାଇଁ। ଏଭ୍ରି ୱାନ୍ ସମସ୍ତଙ୍କ ପାଇଁ ସିନା, ଏଭ୍ରି ୱାନ୍ ତ ଆମର କ'ଣ ସିଙ୍ଗୁଲାର ଭଳିଆ କାମ କରେ, ସେଇଥିପାଇଁ ଆମେ is use କରିଛେ। ହେଲା କି? କିନ୍ତୁ କୋଶ୍ଚିନ୍ ଟ୍ୟାଗ୍ ତିଆରି କଲା ବେଳକୁ ଏଭ୍ରି ୱାନ୍ ସମସ୍ତଙ୍କୁ ଆମେ କହୁଛେ। ତାହେଲେ ସମସ୍ତଙ୍କୁ ଯଦି କହିବା ଆମେ, ସେତେବେଳକୁ is not ନ କହିକି ଆମେ ଆର୍ not ଆଉ ଏଭ୍ରି ୱାନ୍ ବଦଳରେ ଆମେ ୟୁଜ୍ କରିବା ଦେ। ହେଲା। ତାହେଲେ ପଜିଟିଭ୍ ଷ୍ଟେଟମେଣ୍ଟର ନେଗେଟିଭ୍ ଟ୍ୟାଗ୍ ହେବ ଆଉ ନେଗେଟିଭରେ ଥିଲେ ପଜିଟିଭ୍। ଯେମିତିକି ହେଲା ନୋ ବଡି କଲ୍ଡ, କେହି କଲ୍ କଲେ ନାହିଁ। କଲ୍ଡ ଦେଖ ଲେଖା ହେଇଛି, ଭର୍ବର ସେକେଣ୍ଡ ଫର୍ମ ଲେଖା ହେଇଛି। ତାହେଲେ ଆମେ ଏକ କ୍ୱେଶ୍ଚନ୍ ଟ୍ୟାଗ୍ କଲେ କ'ଣ କହିବା? ଯଦି ଫାର୍ଷ୍ଟ ଫର୍ମ ଥାନ୍ତା, do does use କରୁଥିଲେ, ଆଉ ସେକେଣ୍ଡ ଫର୍ମ ଥିଲେ କ'ଣ ୟୁଜ୍ କରିବା? Did use କରିବା। Did ଆଉ ନୋ ବଡି ପାଇଁ ଦେ, did ଦେ। ହେଲା। ନୋ ବଡି କଲ୍, କେହି କଲ୍ କଲେ ନାହିଁ। ଏଟା ନେଗେଟିଭ୍ ସେଣ୍ଟେନ୍ସ ନା ନେଗେଟିଭ୍। ତାହେଲେ ଇଏ ହେଲା ଆମର କ୍ୱେଶ୍ଚନ୍ ଟ୍ୟାଗ୍ ହେବ ପଜିଟିଭରେ। ସେମିତି ଦେଖ, ଏଭ୍ରିଥିଙ୍ଗ, ସମଥିଙ୍ଗ, ନଥିଙ୍ଗ ଥିଲେ ଆମେ କ'ଣ ୟୁଜ୍ କରିବା? ଆମେ ଇଟ୍ ୟୁଜ୍ କରିବା। ଏଭ୍ରିଥିଙ୍ଗ, ସମଥିଙ୍ଗ, ନଥିଙ୍ଗ ଥିଲେ ଆମେ ଇଟ୍ ୟୁଜ୍ କରିବା। ଯେମିତିକି ନଥିଙ୍ଗ ୱେଣ୍ଟ ରଙ୍ଗ, କିଛି ଭୁଲ ହୋଇନାହିଁ। ତାହେଲେ ୱେଣ୍ଟ ଅଛି, ଭର୍ବର ସେକେଣ୍ଡ ଫର୍ମ ଅଛି, ତାହେଲେ ଆମେ କ'ଣ ୟୁଜ୍ କରିବା? ଭର୍ବର ସେକେଣ୍ଡ ଫର୍ମ ଥିଲେ ଆମେ did use କରିବା। Did it Nothing. ଦେଖ, ଇଏ ହେଲା ନେଗେଟିଭ୍ ଷ୍ଟେଟମେଣ୍ଟ ଆଉ ଇଏ ହେଲା ପଜିଟିଭ୍। ନେଗେଟିଭ୍ କ'ଣ ପାଇଁ ହେବ ନା ଆମର ନଥିଙ୍ଗ ଲାଗିଛି ଯେହେତୁ, ସେଥିପାଇଁ ଆମର ନେଗେଟିଭ୍ ହେବ। ସେମିତି ଯଦି ଆମର ସେଣ୍ଟେନ୍ସରେ ୟୁଜ୍ ଟୁ ଥିବ, ତାହେଲେ ଆମେ କ'ଣ କରିବା? He used to live here, ସେ ଏଠାରେ ରହୁଥିଲେ। ତାହେଲେ ୟୁଜ୍ ଟୁ ଆମର ରହୁଥିଲେ ସେନ୍ସ ଆସୁଛି, ତାହେଲେ ୟୁଜ୍ ଟୁ ଇଏ ହେଲା ଆମର ପଜିଟିଭ୍ ସେନ୍ସ ଦେଉଛି। ତାହେଲେ ଆମେ ତାର ନେଗେଟିଭ୍ କ୍ୱେଶ୍ଚନ୍ ଟ୍ୟାଗ୍ ବନେଇବା। Did not he use to live here? Did not he? ଇଏ ହେଲା ଆମର ନେଗେଟିଭ୍ କ୍ୱେଶ୍ଚନ୍ ଟ୍ୟାଗ୍। ସେମିତି ଯଦି ଆମର ଥିବ ନିଡ୍ ଥିବ ବା ଡେୟାର ଥିବ, ଦେଖ, ଯେମିତିକି ସେମାନଙ୍କୁ ଆମେ ମୋଡ଼ାଲ ଅର୍ ମେନ୍ ଭର୍ବ ହିସାବରେ ଆମେ କାମରେ ଲଗେଇବା। ଯେମିତିକି ଆମର କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ଅଛି ଦେଖ, You need not go, ତୁମର ଯିବା ଦରକାର ନାହିଁ। ତାହେଲେ ଏଠି ନେଗେଟିଭରେ ଅଛି, ତାହେଲେ ଆମେ କ୍ୱେଶ୍ଚନ୍ ଟ୍ୟାଗ୍ ବନେଇଲେ ଆମେ କ'ଣ କରିବା? Need you. ଇଏ ହେଲା ରେୟାର ଫର୍ମାଲରେ, ଆମେ ଇନଫର୍ମାଲରେ ଆମେ କହିଥାଉ ନିଡ୍ you. ତ ଆମେ ତାକୁ ଆକ୍ଚୁଆଲିରେ ଆମେ କ'ଣ କହିବା ଦେଖ, He needs to go, needs ଅଛି, ତାହେଲେ ଆମେ ୟାକୁ କ'ଣ କରିବା? He does not or does not he ଆମେ ଲଗେଇବା। ହେଲା। ଯଦି ମେନ୍ ଭର୍ବରେ ଏସ୍ ଲାଗିଥିବ କି ଟୁ ଥିବ କି ING ଥିବ, ତାହେଲେ ଆମେ do, does, did ଆମେ ୟୁଜ୍ କରିକି ଲେଖିବା। ହେଲା। ସେମିତି ଦେଖ, ଆଉ ଗୋଟେ ଅଛି ଆମର, She did not dare to protest. ସିଏ ପ୍ରୋଟେଷ୍ଟ କରିବା ପାଇଁ ଡେୟାର କରୁନାହିଁ, ସାହସ କରୁନାହିଁ। ତାହେଲେ ଆମେ କ'ଣ କହିବା? Did C. ସେମିତି ଯଦି ସେଣ୍ଟେନ୍ସରେ ଅଛି ଆମର have କିମ୍ବା ହ୍ୟାଡ୍ ଅଛି, have କିମ୍ବା ହ୍ୟାଡ୍ ଥିଲେ ଆମେ କ'ଣ ୟୁଜ୍ କରିବା? ଦେଖ, you can use have, has or do, does in tag use କରିବା। ଯେମିତିକି ଦେଖ, you have a car, ତୁମ ପାଖରେ ଗୋଟେ କାର୍ ଅଛି। ହ୍ୟାଭେଣ୍ଟ you ମଧ୍ୟ ଆମେ କହିପାରିବା ଆଉ don't you କହି ମଧ୍ୟ ପାରିବା। ଦୁଇଟା ସାରା ଆମର କରେକ୍ଟ ହେବ। ସେମିତି ଯଦି she has left, she has left, ଏଇଠି ଦେଖ, ଇଏ ହେଲା ଆମର ପରଫେକ୍ଟରେ ଲେଖା ହେଇଛି। ପରଫେକ୍ଟରେ କେମିତି ଜାଣିଲ ପରଫେକ୍ଟରେ? ନା, ହେଜ୍ ସହିତ ଭର୍ବର ଥାର୍ଡ଼ ଫର୍ମ ଅଛି। କିନ୍ତୁ ଏଇଠି ଥିଲା ଆମର ପଜେସିଭ୍ ଥିଲା, ତାଙ୍କ ପାଖରେ କାର୍ ଅଛି କି କାର୍ ନାହିଁ ବୋଲିକରି ଆମେ କହୁଥିଲେ। ସେଇଥିପାଇଁ have not you ବା don't you କହିଲେ ଆମର ଠିକ୍ ହେଉଥିଲା। କିନ୍ତୁ ଯଦି ଅଛି ସି ହ୍ୟାଜ୍ ଲେଫ୍ଟ, ତାହେଲେ ଆମେ ଏଠି କ'ଣ କହିବା? Don't C କହିବା କି ନାହିଁ, ଆମେ କହିବା ହ୍ୟାଜ୍ not C. ଆମର ନେଗେଟିଭ୍ ଷ୍ଟେଟ୍, ଆମର କ୍ୱେଶ୍ଚନ୍ ଟ୍ୟାଗ୍ ଆମେ ତିଆରି କରିବା। ଆଉ ଯଦି have to ଥିବ, ତାହେଲେ କ'ଣ କରିବା? ଦେଖ, you have to leave now, ତୁମକୁ ଏବେ ଯିବା ପାଇଁ ହେବ। You have to leave now, ତାହେଲେ have to ଥିଲେ ଆମେ କ'ଣ ଲଗେଇବା? Do, does, did ଲଗେଇକରି ଆମେ କରିବା। You have to leave now, don't you? ଇଏ ହେଲା ପ୍ରେଜେଣ୍ଟରେ ଅଛି, have to leave now, don't you ହେଲା। ସେମିତି ଅଟ୍ ଟୁ ଥିଲେ ଆମେ କ'ଣ କରିବା? ଦେଖ, ଅଟ୍ ଟୁକୁ ଆମେ should not କି ଅଟ୍ not ୱିରେ ଆମେ ୟୁଜ୍ କରିବା। ହେଲା। ତାପରେ ଦେଖ, ମାଷ୍ଟ ଥିଲେ ଆମେ କ'ଣ କରିବା? ମାଷ୍ଟ ଥିଲେ ମାଷ୍ଟ not ବା ନିଡ୍ not ଆମେ କହିପାରିବା। ଯେମିତି you must go, ତୁମେ ନିଶ୍ଚୟ ଯାଅ, ତାହେଲେ ମାଷ୍ଟ not you ହେଲା। You must not park here, ତୁମେ ଏଠାରେ ପାର୍କ କରିବା ଉଚିତ ନୁହଁ, ତାହେଲେ ମାଷ୍ଟ you. ଇଏ ନେଗେଟିଭ୍ ହେଲେ ଇଏ ଆମର ପଜିଟିଭ୍ ହେବ, ଇଏ ଆମର ପଜିଟିଭ୍ ହେଲେ ଇଏ ଆମର ନେଗେଟିଭ୍ ହେବ। ହେଲା। ସେମିତି ଆଉ କ'ଣ ଅଛି ଦେଖ, he must be tired. ସେ ଆମର କ'ଣ ଅଛି? ଆମେ ଗୋଟେ ଏଜମ୍ପସନ୍ ନେଉଛେ, ମାନେ ଆମେ ଭାବୁଛେ ସେ ନିଶ୍ଚୟ ଟାୟାର୍ଡ଼ ହେଇଯାଇଥିବ। ମାଷ୍ଟ ବି ଅଛି, ତାହେଲେ ଆମେ କହିବା is not ହି। ସେତେବେଳେ ଆମେ ମାଷ୍ଟ ୟୁଜ୍ କରିବା ନାହିଁ। ମାଷ୍ଟ ବି ଅଛି ନା, ବି ହେଲେ ଆମର କ'ଣ ପଜିଟିଭରେ ଆମେ କହୁଛେ ଆଉ ପ୍ରେଜେଣ୍ଟରେ ଆମେ କହୁଛେ, ତାହେଲେ is not ହି ଆମେ ୟୁଜ୍ କରିବା। ବୁଝିହେଲା? ଇଏ ଆମର ପଜିଟିଭରେ ଅଛି, ସୋ କ୍ୱେଶ୍ଚିନ୍ ଟ୍ୟାଗ୍ ହେବ ଆମର ନେଗେଟିଭରେ। He must be tired, ତାହେଲେ ଆମେ ତାକୁ କ'ଣ କହିବା? Is not ହି। ସେମିତି ଦେଖ, you must have seen her, ତୁମେ ନିଶ୍ଚୟ ତାଙ୍କୁ ଦେଖିଥାନ୍ତ, ତୁମକୁ ଦେଖିବାର ଥିଲା ନା କି? ତାହେଲେ ଆମେ କ'ଣ କହିବା? ମାଷ୍ଟ have scene ହାର ଅଛି, ତାହେଲେ ମାଷ୍ଟ have ଯଦି ଅଛି, ଇଏ ଦେଖ ପାଷ୍ଟର ଗୋଟେ ଡିଡକ୍ସନ୍ ଦେଉଛି। ଆଉ you must be tired ଥିଲା, ପ୍ରେଜେଣ୍ଟର ଡିଡକ୍ସନ୍ ଥିଲା। ଆଉ ପାଷ୍ଟର ଥିଲେ ସେତେବେଳେ ଆମେ is not ହି କହିଥିଲେ, କିନ୍ତୁ ଏବେ ଆମେ କ'ଣ କହିବା? ପାଷ୍ଟ ଥିଲେ did not you କହିବା। ହେଲା। ସେମିତି କିଛି ସ୍ପେଶାଲ କେସ୍ ଆମେ ଦେଖିବା। କ'ଣ ସ୍ପେଶାଲ କେସ୍? ତ ଆମେ ଯଦି କହୁଛେ ଦେଖ, so you think you are clever, ତୁମେ ଭାବୁଛ ତୁମେ ବହୁତ ଚାଲାକ, ତାହେଲେ ଆମେ କ'ଣ କହିବା? Do you, ଭାବୁଛ କି? ଆମେ ତାଙ୍କୁ ସାର୍କାଇଜିମ୍ରେ ପଚାରୁଛେ, ମାନେ କ'ଣ କରୁଛେ? ସାର୍କାଇଜିମ୍ କହିଲେ, ହଁ, ସାର୍କାଇଜିମ୍ ମାନେ ବୁଝିପାରୁଛ ତ? ଆମେ କ'ଣ କହୁଛେ? ବ୍ୟଙ୍ଗ ଗୋଟେ କରୁଛେ ତାଙ୍କର। ତୁମେ ଭାବୁଛ ତୁମେ ବହୁତ ଚାଲାକ, ଭାବୁଛ କି? Do you? So you think you are clever, do you? ହେଲା। Oh, she got married, ତାହେଲେ ସେ ମ୍ୟାରେଜ୍ କରିଗଲେ। Did C? Surprise ହେଉଛି ବୋଲିକରି ସେ ମ୍ୟାରେଜ୍ କରିଗଲେ, ଗଟ୍ ଅଛି, ସେଥିପାଇଁ ଆମେ ଲଗେଇଲେ did ଲଗେଇଲେ। ଆଉ you think ପ୍ରେଜେଣ୍ଟରେ ଅଛି, ସେଥିପାଇଁ ଆମେ ଡୁ ଲଗେଇଲେ। ପାଷ୍ଟରେ ହେଲେ ପାଷ୍ଟ ଲଗେଇବା, ପ୍ରେଜେଣ୍ଟ ହେଲେ ପ୍ରେଜେଣ୍ଟ ଲଗେଇବା। ହେଲା। ଆଉ ଯଦି କିଛି ନେଗେଟିଭ୍ ପ୍ରିଫିକ୍ସ ଆମର ୟୁଜ୍ ହେଇଥିବ। ଯେମିତିକି ଦେଖ, ନେଗେଟିଭ୍ ପ୍ରିଫିକ୍ସ ଆମର କ'ଣ ଅଛି? ଆନ୍ ଲାଗିଥିବ, ଇମ୍ ଲାଗିଥିବ, ଡିସ୍ ଲାଗିଥିବ, ତାହେଲେ ସେଗୁଡ଼ା ହେଲା ଆମର ନେଗେଟିଭ୍ ପ୍ରିଫିକ୍ସ। ତାହେଲେ ଆମେ କେମିତି କରିବା ଦେଖ। It is unfair, ଏହା ଅନଫେୟାର, ଫେୟାର ନୁହଁ। Is ଅଛି, It is unfair ପଜିଟିଭରେ ଆମେ କହୁଛେ, ତାହେଲେ ଆମେ ତାର କ୍ୱେଶ୍ଚନ୍ ଟ୍ୟାଗ୍ ବନେଇବା is not ଇଟ୍। ଆଉ He is irresponsible, ସେ ଇରେସ୍ପନ୍ସିବୁଲ୍ ଅଟେ, ତାହେଲେ ଆମେ କହିବା is not ହି। ତାହେଲେ ଇଏ ପଜିଟିଭରେ ହେଲେ ୟାକୁ ଆମେ ନେଗେଟିଭରେ କଲେ ହେଲା। ତ ସେମିତି ଏକ୍ଜାମରେ ଆମେ କ'ଣ କ'ଣ ମାର୍କ କରିବା ଦେଖ। ତ ସବଜେକ୍ଟକୁ ଆଇଡେଣ୍ଟିଫାଇ କରିବା, ସେଇ ଅନୁସାରେ ତା'ର ପ୍ରୋନାଉନକୁ କନଭର୍ଟ କରିବା। ଆଉ ଅକ୍ଜିଲାରୀକୁ ମଧ୍ୟ ଆଇଡେଣ୍ଟିଫାଇ କରିବା, ଆଉ ହେଲ୍ପିଂ ଭର୍ବ ବା ଅକ୍ଜିଲାରୀକୁ ଆଇଡେଣ୍ଟିଫାଇ କରିବା, ଯେମିତିକି is, are, has, did, will ଏସବୁ ଥିବ, ତାକୁ ଆଇଡେଣ୍ଟିଫାଇ କରିକି ଆମେ ସେଇ ଅନୁସାରେ କ୍ୱେଶ୍ଚନ୍ ଟ୍ୟାଗ୍ ତିଆରି କରିବା। ଆଉ ତାଙ୍କର ପୋଲାରିଟି ନିହାତି ଦେଖିବା, ପଜିଟିଭରେ ଥିଲେ ନେଗେଟିଭରେ ହେବ ବା ନେଗେଟିଭରେ ଥିଲେ ପଜିଟିଭରେ ହେବ। ଆଉ ଯଦି କିଛି ନେଗେଟିଭ ୱାର୍ଡ଼ ଅଛି, ଯେମିତି ନେଭର, ହାର୍ଡଲି, ନୋ ୱାନ୍, ତାହେଲେ ମଧ୍ୟ ଆମେ ତାକୁ ପଜିଟିଭରେ କରିବା ହେଲା। ଆଉ ଅପୋଜିଟ୍ ପୋଲାରିଟି ତ ୟୁଜ୍ କରିବା ସବୁ ସମସ୍ତେ ଜାଣିଲ। ଅପୋଜିଟ୍ ପୋଲାରିଟି ମାନେ ପଜିଟିଭରେ ଥିଲେ ସେଣ୍ଟେନ୍ସ ଯଦି ପଜିଟିଭରେ ଅଛି ତାର କ୍ୱେଶ୍ଚନ୍ ଟ୍ୟାଗ୍ ନେଗେଟିଭରେ ହେବ, ଆଉ ସେଣ୍ଟେନ୍ସ ଯଦି ନେଗେଟିଭରେ ଅଛି କ୍ୱେଶ୍ଚନ୍ ଟ୍ୟାଗ୍ ପଜିଟିଭରେ ହେବ। ବୁଝିହେଲା ପିଲାମାନେ? ଚାଲ ସେମିତି ଆଉ କ'ଣ ଅଛି ଆମେ ଦେଖିବା। ଯେମିତିକି ହେଲା ଆମର ଅଛି ଦେଖ, ଆମର କ'ଣ କ'ଣ ଦେଇଥାଏ, ଇନକରେକ୍ଟ ପ୍ରୋନାଉନ୍ ଦେଇଦେଇଥିବ ତୁମକୁ, ଇନକରେକ୍ଟ ଅକ୍ଜିଲାରୀ ଦେଇଦେଇଥିବ। ଧର ଆମର ଏରର କରେକ୍ସନ୍ରେ ଆମର କହିଥିବ, ଇନକରେକ୍ଟ ପ୍ରୋନାଉନ୍ ଦେଇଦେଇଥିବ, ଭଲ ଭାବରେ ମାର୍କ କରିବ, ବା ଇନକରେକ୍ଟ ଅକ୍ଜିଲାରୀ ଦେଇଥିବ, ତାହେଲେ ମଧ୍ୟ ଭଲ ଭାବରେ ମାର୍କ କରିବ। ଆଉ ପୋଲାରିଟି ସବୁବେଳେ ଦେଖିବ, ପଜିଟିଭ୍ ନେଗେଟିଭ୍, ନେଗେଟିଭ୍ ପଜିଟିଭ୍। ହଁ, ଚାଲ ସେମିତି ଦେଖ ଆମେ କ'ଣ କ'ଣ ପଢ଼ିଲେ ଆମେ ଟିକେ ଦେଖିଦେବା ଏବେ କ'ଣ କ'ଣ ପଢ଼ିଲେ ଆମେ। ହଁ, ପଜିଟିଭ୍ ଥିଲେ ଆମର he is late, is not he କହିବା, ଆଉ ନେଗେଟିଭରେ ଥିଲେ he is not coming, is she କହିବା, she is not coming, is she କହିବା। ଆଉ ନେଭର ଯଦି ଥିବ, you never listen, ତୁମେ କେବେ ଶୁଣ ନାହଁ। ଇଏ ହେଲା ଆମର ଦେଖ ନେଭର ଅଛି ନେଗେଟିଭ୍, ତାହେଲେ ତାର କ୍ୱେଶ୍ଚନ୍ ଟ୍ୟାଗ୍ ପଜିଟିଭରେ ହେବ। ଇମ୍ପାରେଟିଭରେ ସିଟ୍ ଡାଉନ୍, ଆମେ ଗୋଟେ ତାକୁ ଆଦେଶ ଦେଉଛେ ସିଟ୍ ଡାଉନ୍, ତାହେଲେ ଆମେ ତାକୁ will you, ସେ ବସିଲାନି, ତାହେଲେ ଆମେ କ'ଣ କହିବା ଆଉ ଥରେ will you. ବୁଝିହେଲା? ସେମିତି ଇମ୍ପାରେଟିଭ୍ ଯଦି ଲେଟ୍ସ ଲାଗିକି ଥିବ, let's ଇଟ୍, ଚାଲ ଖାଇବା, ତାହେଲେ ସେଲ୍ we କହିବା ଆମେ। ହଁ, ଆଉ ଯଦି ଏମ୍ not ଥିବ, I M ଅଛି, ତାହେଲେ ତାକୁ ଆମେ କରେକ୍ଟରେ ଆର୍ not କହିବା। I M ଥିଲେ are not, I am not ଥିଲେ ଏମ୍ I କହିବା। ହେଲା। ଆଉ ଦେୟାର ଥିଲେ ଆମେ କ'ଣ କହିବା? ଦେୟାର ଥିଲେ ଯେମିତି there was a storm, ଏଠାରେ ଗୋଟେ ଝଡ଼ ହେଉଛି, ତାହେଲେ ୱାଜଣ୍ଟ ଦେୟାର। ହେଲା। ସେମିତି ଆମର ଅଛି ଯଦି ଏଭ୍ରି ୱାନ୍ ଥିବ, ଏଭ୍ରି ୱାନ୍ ଲେଫ୍ଟ, ସମସ୍ତେ ପଳେଇଲେ, ଲିଭ୍ରୁ ଲେଫ୍ଟ ହେଇଛି, ତ ସେଇଥିପାଇଁ ଆମେ କ'ଣ କହିବା? ଡୁ ଲଗେଇବା କି ନାଇଁ, ଆମେ did ଲଗେଇବା। ଆଉ ଏଭ୍ରି ୱାନ୍ ପାଇଁ ଆମେ କ'ଣ ଲଗେଇବା? ପ୍ରୋନାଉନ୍ ଦେ ୟୁଜ୍ କରିବା। ସେମିତି ୟୁଜ୍ ଟୁ ଥିଲେ he use to smoke, ସେ ସ୍ମୋକ୍ କରନ୍ତି ବା କରୁଥିଲେ, ତାହେଲେ ଆମେ ତାକୁ କ୍ୱେଶ୍ଚନ୍ ଟ୍ୟାଗରେ କହିଲେ ୟୁଜ୍ ଟୁ ଅଛି, ପାଷ୍ଟରେ ଆମେ କହୁଛେ, ତାହେଲେ ଆମେ did ଲଗେଇକିରି କ୍ୱେଶ୍ଚନ୍ ଟ୍ୟାଗ୍ କରିବା ପାଷ୍ଟରେ, ଆଉ ତାକୁ ନେଗେଟିଭରେ କରିବା, ଇଏ ପଜିଟିଭ୍ ଅଛି। ବୁଝିହେଲା ପିଲାମାନେ? ଆଶା କରୁଛି କ୍ୱେଶ୍ଚନ୍ ଟ୍ୟାଗ୍ ବିଷୟରେ ଭଲ ଭାବରେ ବୁଝିପାରିଥିବ। ଆଉ ଏଇ କ୍ୱେଶ୍ଚନ୍ ଟ୍ୟାଗ୍ର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ଯଦି ଏଇ ଭିଡ଼ିଓରେ କିଛି ତୁମମାନଙ୍କର ଡାଉଟ୍ ରହିଯାଇଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ଧନ୍ୟବାଦ।